ସବୁ ପଳେଇ ଗଲେଣି ଦେଖିବା ପାଇଁ, ଆମେ ବି ଯିବା ଭାରି ଦେଖିବାକୁ। ତ ମୁଁ ଆସିବି ଆସିବି ବୋଲି ଭାବୁ। ତ high friend, Jay Jagannath, welcome back to my channel କଥାଟାର ସାଗର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସାଗର ବାବୁ ତାଙ୍କ ସକାଳୁ ସକାଳୁ କାମ, ତାଙ୍କର ନୀତିଦିନିଆ କାମ, ସେ ବାରିରେ ସବୁବେଳେ ସେ ଜଗିକି ରୁହନ୍ତି, କାହିଁକିନା ଘାସ ହେଇଯାଉଛି ନା, ତାକୁ ସଫା କରୁଛନ୍ତି। ତ ଏଇଠି ଆମର ଫ୍ୟାନ୍ ଲାଗିଛି। ଆମର ଏତେ କେତେ ସୁନ୍ଦର କାମ କରିଛି। ଇଏ ଆମ ଗଛର ବିଲାତି। ତ ଚାଲ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ସାରି, ପୂଜା ପତ୍ର ସରି, ଆଜି ଗୋଟେ ମୋର ବାହାଘର ଅଛି, ମାନେ ମୋର ନୁହେଁ, ମୋ ସାଙ୍ଗର ବାହାଘର ଅଛି। ତ ତାର ଆଜି ନିମନ୍ତ୍ରଣ ଦେଇଛନ୍ତି, ଆମର ମନ୍ଦିରରେ ହେଉଛି ବାହାଘର। ତ ସେଥିପାଇଁ ଆଜି ଆମ ଘରେ ରୋଷେଇ ନାହିଁ, ଯେହେତୁ ଆଜି ରବିବାର ଅଛି। କ'ଣ ରୋଷେଇ କରିବି, କ'ଣ କିନ୍ତୁ ଜଳଖିଆ ମୁଁ ଅବି ପର୍ଯ୍ୟନ୍ତ କିଛି ଖାଇନି। ଭୋକ ଯେ ପେଟର ଜୋର ଗୁଡ଼ଗୁଡ଼ ଗୁଡ଼ଗୁଡ଼ ହେଲାଣି। ତ ତା ଭିତରେ ମୁଁ ଚାଉମିନ ଥିଲା, ଘରୁ ଚାଉମିନ ଆଣିଥିଲି, ଚାଉମିନ କରୁଛି, ଚାଲନ୍ତୁ ଦେଖାଉଛି। ଦୁଇ ପିସ୍ ଆଣିଥିଲି, ଗୋଟେ ପିସ୍ କରୁଛି, ଆଉ ଗୋଟେ ପିସ୍ ଥୋଇଛି, ଆଉ ଗୋଟେ ପିସ୍ ସେଠି ଥୁଆ ହେଇଛି, ଆପଣମାନଙ୍କୁ ଦେଖାଉଛି। ତ ସାବିତ୍ରୀ ପାଖେଇ ଆଇଲାଣି। ଆପଣମାନେ କ'ଣ କିଣାକିଣି କଲେ କି ନା ନାଇଁ କହିବେ। ଶନିବାର ଦିନ ପଡ଼ୁଛି ସାବିତ୍ରୀ, ସଂକ୍ରାନ୍ତି ପଡ଼ୁଛି 15 ତାରିଖ, 16 ତାରିଖରେ ସାବିତ୍ରୀ। ଆଉ ବହୁତ ଲୋକମାନେ ସବୁ କିଣାକିଣି କଲେଣି, ହେଲେ ଆମେ କିଛି କିଣିନୁ, କିଣିବା ଆଉ। କିନ୍ତୁ କାଲି ମୁଁ ମେହେନ୍ଦି ଗୋଟେ ଆଣିଥିଲି ହାତରେ, ଟିକେ ନାକୁ ମେହେନ୍ଦି କିଛି ମୋତେ ତ ଆସେନି, ଖାଲି top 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 dot dot. ଏ ମେହେନ୍ଦିଟା ଭଲ ପାଚିଛି। ତ ଚାଲ, ମୁଁ ଆକୁ ନିଗାଡ଼ି ଦିଏ, କାହିଁକିନା ଯାଉ ହେଇଯିବ। ତ ଏ ରିଙ୍ଗଟା ବହୁତ ଦିନ ପରେ ପିନ୍ଧିଛି, ମୋତେ ଭଲ ଲାଗୁଛି। ମୋତେ ରିଙ୍ଗ ପିନ୍ଧିବା ଭଲ ଲାଗେ, ହେଲେ ଅଟା ଫଟା ଚକଲେ ଯେଉଁ ଅସନା ମସନା ହେଇଯାଏ ବୋଲି ମୁଁ ପିନ୍ଧେନି ମୁଦି। ତ ଚାଲ, ମୁଁ କରିସାରେ। ସାଗର ବାବୁଙ୍କୁ କହୁଛି ଟିକେ ଯାଅ, କ୍ୟାପ୍ସିକମ୍ ଗାଜର ଟିକେ ଆଣ, ଟିକେ ପରିବା ଟିକେ ଭଲ ଲାଗିବ ଖାଇବାକୁ। ତ କାହିଁକି ଯିବେ ଶୁଣିବାକୁ। ପିସାଲାଙ୍ଗା ପାସିଲାଙ୍ଗା ଓ ଆରେ। ସାଙ୍ଗମାନେ, ଏଇନା ପଳେଇ ଆସିଲା ଆମର କ୍ୟାପ୍ସିକମ୍ ଗାଜର। ତ ମୁଁ ଏଠି କାଟୁଛି, କେତେବେଳୁ ଏଠି ସିଝେଇକି ରଖିଦେଇଛି। ସାଗର ବାବୁ ଯାଇ ନେଇକି ଆଇଲେ ମାର୍କେଟରୁ। ତ ଅବିକା ଏଇଟାକୁ କରିଦେବା, ଖାଇ ପିଇକିନା 2ଟା 3ଟା ବେଳୁ ପେଟ ଖାଲି କରି ଯିବା, ମନ୍ଦିରରେ ବାହାଘର ହେଉଛି, ଖିଆ ହବ। ତ ଚାଲ।
ଯିବୁନି।
ତୁ ଯିବୁ? ପଖାଳ ଭାତ ଖାଇକି ବସିବୁ ଏଇଠି।
ହଁ।
ତୁ ବୁଲିବା ପାଇଁ କି ଯିବୁନୁ କୁଆଡ଼େ କହୁଛୁ ନା? ତୋତେ ଆଜି ଦେବି ଭଲ ରକମ, ତୋତେ ଖୋବଣାଟା ଦେବି। ତ ସାଙ୍ଗମାନେ, ମୁଁ ତ ଗରମ ତ ସାଙ୍ଗମାନେ ଯେଉଁଭଳିଆ ତ ଲାଗୁଛି ଲାଗୁଛି, ତା ଦେହରେ ମୋ ଚାଉମିନ ବଲା ଚାଲିଛି। ତ ଏଇ ଗୋଟେ ମୋତେ ଘାଣ୍ଟିବାଟା ମୋତେ ହୁଏନି, ମାନେ କ'ଣ କହିଲ, ସବୁ ଚୁନା ହେଇଯାଏ। ଅଣ୍ଡା ଟିକେ ମିଳିଲା ନାହିଁ, ତ ଖାଲି ସାଦାରେ ହିଁ କରିଦେଉଛି ସବୁ। ଓହୋ, ତ ସନ ସଇଲା। ତ 11ଟା ବାଜିଗଲାଣି ସାଙ୍ଗମାନେ। ଏ ବୁବୁ, ବାପା ଗୋଟେ ଡାକିକିନା ଆସିବୁ ଧନ, ଖାଇବା। କ'ଣ କିରେ, କ'ଣ? ତୁ କେମିତି ଜାଣିଲି କିରେ ମତେ? ଏରା କ'ଣ ପକେଇଛୁ ପୁଅ ତୁ? ଏ ଭଗବାନ, ପଇସା କୋଉଠୁ ଆଣିଲୁ? ଇଏ ଫୁଟି ନା କ'ଣ ସେଇକିରା? ବାପା ଏମିତି କେତେ ଟଙ୍କା ଦେଲେ ଯେ? ତ ସାଙ୍ଗମାନେ ଦେଖିପାରୁଥିବେ ବୁବୁର କେତେ ଆଇଡ଼ିଆ, ମଦର୍ସ ଡେରେ ମୋ ପୁଅ ମୋତେ ଥଣ୍ଡା ଯାଚୁଛି। ମୋ ବାବା ଆଲୋ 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 ଆଲୋ, ଟିକେ ଗେଲ କରିଦେ ମୋ ବାବାକୁ। ମୋ ବାବାଟା। ତ ସାଙ୍ଗମାନେ ଦେଖୁଛ, ଛୋଟ ଛୁଆ ହଉ, ତା କତିରେ ଥାଉ କି ନଥାଉ, ତା ବାପା କତିରୁ ଯାଇ ଆଉ ମୁଁ ଏମିତି ପିଇ ଦଉଛି ପୁଅ।
ନା ନା ନା, ଏମିତି ନାଇଁ, ନେଇ ଝୁଲ ହାତୀ ଝୁଲ, ବାପାଣି ଖାଇ ଝୁଲ।
ତମେ ଖଟ ଉପରେ ବସି ଖାଇବ ସବୁ, ଆସୁନ ତଳକୁ।
ହଁ, ଦେ, ଯୋଉଠି ଦଉଛୁ ଦେ।
ନିଅ, ଧର।
Happy Mother's Day.
ମୋ ବାବା କରିସାରିଲାଣି ଲୋ।
କ'ଣ ଆଜି?
Father's Day. Happy Father's Day. ଯା ହେଇଗଲା। Happy Father's Day.
ଓହୋ ମା, ତୁମେ ଜଗତର
ଖାଉନ ଏଇଟା? ଯା ସେଠି ବସି ଖାଇଦିଅ। ଖଟ ଯେମିତି ନ ପକାଅ, ତଳେ ବସି ଖାଅ, ତଳେ ବସି ଖାଅ ବାବୁ, ତଳେ ବସି ଖା।
ନିଅ ବାପାଙ୍କ ଉପରେ।
ଭୋକ ଜୋରସୋର ଲାଗିଲାଣି, ଟିକେ ଖାଇଦେବା। ଖାଇଦେଇକି ଯିବା ଆଜି ବାହାଘରକୁ।
शादी में।
टाइम आसी 11 बज गया, तो हमको जाना है 1 बजे। କ'ଣ କ'ଣ ନାହିଁ, ମନରେ ବହୁତ କିଛି ଇଚ୍ଛା ଅଛି, ହେଲେ ଧନ ନାହିଁ, ତ ସେଥିପାଇଁ କି ସବୁ ପଛା ବୁଝି।
କ'ଣ କିଣିବୁ?
ଆଉ 8ଟା ଦିନ ରହିଲା ସାବିତ୍ରୀ। ଆପଣମାନେ କିଣିଲେ ନା ନାହିଁ ସେଇଟା ନିହାତି କହିବେ। ତ ଚାଲ ଆମେ ଖାଇଦେବା। ଖାଇ ନ ଖାଇକିନା ଏତିକି ପର୍ଯ୍ୟନ୍ତ ଭୋକ ଲାଗିଲାଣି।
ତ ଫ୍ରେଣ୍ଡ, ଖିଆପିଆ ତ ସରିଗଲା। ତ ଅବିକା ଟିକେ ଯାଉଛି, ଟାଇମ୍ କେଇଟା ଆସି 1 ବାଜିନି, 12:40 ହେଲାଣି। ତ ଚୁଡ଼ି ଫୁଡ଼ି ଯେଉଁ ଆଣିଥିଲି, ଯାଉଛି ଚୁଡ଼ି ଫୁଡ଼ି ସେଟ୍ କରି ଖାଲି ପିନ୍ଧି ଦେଇଥିବି। ଟିକେ ଗୋଡ଼ରେ ଟିକେ ଅଳତା ଲଗେଇଦେଲି। ବାହାଘର ମାନେ ଯିବା ମାନେ ଟିକେ ଅଳତା ନହେଲେ ହେବନି। ତ ଅଳତା, ତ ହାତରେ ଟିକେ ନେଲ୍ ପଲିସ୍, ଟିକେ କୋନ୍ କରିଦେଇଥିଲି। ବସ୍, ଏଇଟା ଯାଉଛି ନା ଚୁଡ଼ି ସେଟ୍ ସବୁ କରିବା, ଚୁଡ଼ି ଟିକେ ପିନ୍ଧିବା। କ'ଣ କ'ଣ ସବୁ ମୁଁ କାଲି ଆଣିଥିଲି ପିନ୍ଧି ସାରେ ସାଙ୍ଗମାନେ, ପୁଣି ଭେଟ ହେଉଛି। କେଉଁ ଶାଢ଼ୀ ପିନ୍ଧିବି? ଥରେ ସେ ଭାଇ ବାହାଘର ପିନ୍ଧିଥିଲି ସେ ଶାଢ଼ୀଟା, ସେଇ ଶାଢ଼ୀଟା ପିନ୍ଧି। ବେଶୀ ମେକଅପ୍ ନାହିଁ, ମୋତେ ତ ମେକଅପ୍ ସେମିତି ଆସେନି। ହେଲେ ବୋଳି ହେଇଗଲେ କ'ଣ ହେବ, ଝାଳ ବୋହିବି, କଳା ହେଇଯିବ ଲାଷ୍ଟକୁ। ମୋ କାନ ତ ଏକରେ କଳା ଦେଖାଯାଉଛି ଆଉ। ତ ଚାଲ, ମୁଁ ବାହାରି ସାରେ, ପୁରା ରେଡ଼ି ହେଇସାରେ ମୁଁ ଆପଣମାନଙ୍କୁ ଭେଟ ହେଉଛି।
ଫ୍ରେଣ୍ଡ, ଦେଖିବା ତ ମାମା ଟିକେ ଦେଖାଦେଲ, ଦେଖେଇଲ। ଓ ଚାଙ୍ଗା।
ଚାଙ୍ଗା।
ହଁ, ଟିକେ କଳା ଟିକା ମାରିଦିଅ, ନଜର ପଡ଼ିଯିବ।
ହଁ। ତ ସାଙ୍ଗମାନେ, ଏଇଟା ଯେଉଁ ନଗଉଛି ଡର ଲାଗୁଛି। ଖରା ତ ଏମିତିରେ ମୋର ଝାଳ ବୋହିବ, ସବୁ ଜିନିଷ ଲାଗିଯିବ। ତ ଦେଖିବା କ'ଣ ହେଉଛି, କେଉଁ ଜାଗା ଯାଉଛି, ନହେଲେ ମୁଁ ଯାଇ କେଉଁଠି ଫେସ୍ ୱାଶ୍ ନେଇଥିବି, ମୁଁ ଯାଇ କେଉଁଠି ଧୋଇଦେବି। ତ ଚାଲ, ମୁଁ ପୁରା ମେକଅପ୍ ନେଇସାରେ, ଫୁଲ୍ ମେକଅପ୍। ତ ମୁଁ ଚୁଡ଼ି ଫୁଡ଼ି ସବୁ ପିନ୍ଧିଦେଇଛି, ତ ଏବେ ପୁଣି ମେକଅପ୍ ନେଉଛି। ମୁଁ ଆଉ କିଛି ସମୟ ପରେ ଭେଟ ହେଉଛି ସାଙ୍ଗମାନେ। ମୁଣ୍ଡ ଡିଜାଇନ୍
ମୁଣ୍ଡ ଡିଜାଇନଟା କେମିତି ହେଇଛି ଟିକେ ଦେଖିଦିଅ।
ତ ଏଠି ଜଣେ ମାଇଁ ଅଛନ୍ତି, ମାଇଁ ଜଣେ ବାନ୍ଧିଲେ ମୋ ମୁଣ୍ଡଟା ମୋତେ।
କୋଉ ମାଇଁ, କୋଉ ମାଇଁ?
ତୁଳସୀ ବୋଉ। ତ ସେ ଲଗେଇ ଦେଇ ମୁଣ୍ଡଟାକୁ ବାନ୍ଧି କ୍ଲିପ୍ ଫ୍ଲିପ୍ ଲଗେଇ ଦେଇ କହିଲେ, ଏମିତି ଝିଅ ଯାଅ, ଭଲ ଲାଗେ, କାହିଁକିନା ଖରାରେ ଚୁଟି ଛାଡ଼ ନା, ଆହୁରି ଚୁଟି ନଷ୍ଟ ହେବ ଝାଳରେ। ମୋର ସବୁ ଲାଗିଗଲାଣି କଳା ତ ସହିତ ଗପି ଗପି ଗପି।
କୋଉଠି ଲାଗିଗଲା?
ଫାଇନାଲି ନ୍ୟୁ ମେକଅପ୍। ମୁଁ ଆଜି ହାତେ ହାତେ ମାନେ ସଜା ହେଇଛି। କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ବସ୍ ଟିକେ କାନରେ ଟିକେ ହାଲକା ମେକଅପ୍। ସାଗର ବାବୁ ବୁବୁ ତାର ବାହାରିଗଲା। ତ ଚାଲ, ଏକାଥରେ ଆମେ ଯିବା ମନ୍ଦିରରେ ଭେଟ ହେବା। ତ ଆମେ ସାଙ୍ଗମାନେ ଆସି ପହଞ୍ଚିଗଲୁ ମନ୍ଦିରରେ। ହଁ, ସେ ଥାଉ, କିଏ ନେଇଯିବ? ନାଇଁ, କିଏ ନେବେନି, ମାନେ ଦାମୀ ଜିନିଷ ତ, କିଏ ନେଇଯିବେ। ତ ସାଙ୍ଗମାନେ, ଯେଉଁ ଗୁଳୁଗୁଳିଆ, ତା ଦେହରେ ବର ଆସିଗଲାଣି କ'ଣ ଜଣାପଡ଼ୁନି। ଗୋଟେ ବର ଗାଡ଼ି ଥୁଆ ହେଇଛି, ମୋ ସାଙ୍ଗ ଠିଆ ହେଇଛି। ସାଙ୍ଗମାନେ, ଆସି ମୋ ସାଙ୍ଗ ବାହାଘରେ ପହଞ୍ଚିଗଲି। ସେ ତା ପତରେ କେତେ ଲୋକ ସବୁ ଠିଆ ହେଇଛନ୍ତି।
ସାଙ୍ଗମାନେ, ବର ଆସିଗଲାଣି। କବିତା ସାଙ୍ଗର ବାହାଘର। ବାଣ ଫୁଟିବା ବ୍ୟବସ୍ଥା କେମିତି କରାଯାଉଛି ଦେଖ।
ପୁରା ଦାବୁଛନ୍ତି, ପୁରା ଦାବି ଚାଲ, ପୁରା ଦାବି ଚାଲ। ସେପଟେ ଆମ ଆନନ୍ଦ ଫାନନ୍ଦ ଖାଉଛନ୍ତି। ମୋ ପୁଅ ଖାଇସାରିଲାଣି, ମୁଁ ଯାଉଛି ଖାଇବି। ପବନ ବର୍ଷା ଟିକେ ଆଇଲାଣି ଜୋର, ଜାଣିଲା। ମୁଁ ଅନେଇଛି ସମସ୍ତଙ୍କୁ। ଆମ ଆନନ୍ଦ ପୁରା ବଲୋକିଆ। ମୁଁ ଫାଷ୍ଟ ପଳେଇଲି ଗୁପଚୁପ୍ ଖାଇବାକୁ। ଖାଇବା ଉପରେ ଗୁପଚୁପ୍ଟା ମୋର ଫେଭରେଟ୍, ତ ମୁଁ ଟିକେ ଗୁପଚୁପ୍ ଖାଇବାକୁ ପଳେଇ ଆସିଛି। ଥାଲା ଦେଇନା। ମୁଁ ଗୁପଚୁପ୍ ତୁ ଧରିଥା, ମୁଁ ଖାଇବି କେମିତି? ମୁଁ ପିଇବିନି। ତ ମୁଁ ଟିକେ ଚାଉମିନ ଆଉ ଟିକେ ଷ୍ଟ୍ରଙ୍ଗ କ'ଣ ଏଇଗୁରା ସବୁ ନେଇଯାଇଛି। ସାଙ୍ଗମାନେ, ଆସିକି ଚାଉମିନ ଖିଆ ହେଉଛି। ସବୁ ଆମ ଘରୁ ଗୋଟେ ଗୋଟେ ସବୁ ଆଉଛନ୍ତି, କାହା ସହିତ ଭେଟ ନାହିଁ। ଖାଇକି ଏଇନା ବାହାରିବା। ବର୍ଷା କେତେ ଆଇଲା ନା?
ଚାଲ।
ଆମେ ତ ପଳେଇ ଆସିଲେ ବଡ଼ ମା ସବୁ ସାଙ୍ଗ ଏଣ୍ଡୁ ମୋ ଭଉଣୀର ସବୁ ଭଉଣୀମାନେ। ମୋ ମା ସେଇଠି ତା ନାତୁଣୀ ସହିତ ଖେଳୁଛି। ଭାଇ, ଗୋଟେ କ୍ଷୀରି ଦେବେ। ସବୁ ଖାଇଦେଲି, ଖାଲି କ୍ଷୀରି ଟିକେ।
ଭାଇ, ଆମ ଦିଦି ଆଇଛନ୍ତି ଖାଇବାକୁ। ବହୁତ ଦିନ ପରେ ମୁଁ ଦିଦିକୁ ଦେଖିଲି, ବହୁତ ଖୁସି ଲାଗୁଛି ଦେଖିକି ଦିଦିକୁ। ଆଉ କଣ କହିବାର ଅଛି କୁହ।
ମୁଁ ଡେଲି କହୁଛି, ତମେ କହିବାର ଅଛି କଣ?
ଆଁ? ମୁଁ କିଛି କହିପାରୁନି। ମୁଁ ଦିଦିକୁ ଦେଖି ମୋ ଦିଦିକୁ ବହୁତ ଖୁସି ଲାଗୁଛି। ଆଉ କିଛି ଦରକାର ନାହିଁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହିଦିଅ।
ଲାଇକ୍, ସେୟାର କରିବ। ଆମ ଦିଦିକୁ ବହୁତ ଖୁସି ଲାଗୁଛି। ମୁଁ ଦେଖି ଆଜି ଆମ ଦିଦିକୁ ବହୁତ ଦିନ ପରେ ମୁଁ ଆଜି ଦେଖିଛି, ବହୁତ ଖୁସି ଲାଗିଲା।
ମୋ ବଡ଼ ମା ଆସି ତା ଷ୍ଟୋରି ପଚାରୁଛି, ତୋ ଘର କୋଉଠି ଅଛି, ତୋ ଘର କୋଉଠି? ତ ଚାଲ, ଆମେ ବୋଉମାନଙ୍କ ପାଖରେ ଟିକେ ଫଟୋ ଉଠେଇବା। ମୋ ମା କଣ କ୍ଷୀରି ଖାଉଛୁ?
ସେ ମାଛ ଭାତ ଖାଇକି ଆଇଛି।
ନାତୁଣୀ କଣ ବୁଲିଲାଣି ତ? ନାତୁଣୀ ଦେଖେ।
ଯେ ସେ ପାଣି ଖାଇ ପିଇବ, ଆଇସ୍କ୍ରିମ୍ ଖାଇବ, ପାଣି ତାର ଖାଲି ପାଣି। ଏ ନାଇଁ ନାଇଁ।
ଏଇ ମୋ ସାଙ୍ଗ ପୁରା ଖୁସି ଅଛି, ଯାହା ବି ହେଲେ ବାହାଘର ତାର ହଉଛି ନା। ବର ଆସିଗଲାଣି, ବର ଦେଖିବା ପାଇଁ ସବୁ ପଳେଇ ଗଲେଣି ଦେଖିବା ପାଇଁ। ଆମେ ବି ଯିବା ଭାରି ଦେଖିବାକୁ। ତ ମୁଁ ଆସିବି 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 ବୋଲି ଭାବୁଛୁ। ତା ସାଙ୍ଗମାନେ ଦେଖୁଥିବ, ଆର ପୁରା ୟାର ନୂଆ ଲାଇଫ୍ ପୁଣି ଆଜିଠୁ ଆରମ୍ଭ ହେଇଗଲା। ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ, ଭାବିନଥିଲି ଏତେ ଶୀଘ୍ର ଇଏ ବାହା ହେଇଛି। ପୁରା ଦେଖାଯାଉଛି। ତ ବହୁତ ଖୁସି ଲାଗିଲା। ତ ଏବେ ବର ଆସନ୍ତି, ବରକୁ ଦେଖିବା ପାଇଁ ସବୁ ପଳେଇ ଗଲେଣି। ଭାଇ, ଏଇ ମାମା ଆସେ, ମୋର ଫଟୋ ଉଠେଇ ଦେବୁ ଟିକେ। କୋଉଠିକି ପଳେଇଲା? ତମ ଭଉଣୀ କହିଲି ଫଟୋ ଉଠେଇବାକୁ ଆସି ତାର ଫଟୋ ଭିଡ଼ିଓ କରିବାକୁ। ଆମର ବି ଫଟୋ ଉଠେଇବା।
ଏବେ ତୁ ମଝିଟା ଚିପି ନଥିଲୁ, ମଝିଟା ଚିପି ନ
ତ ବର ଦେଖିବା ପାଇଁ ସାଙ୍ଗମାନେ ପଳେଇ ତ ବର ପଳେଇ ଆସିଲେ ସାଙ୍ଗମାନେ, ବର ଟିକେ ଦେଖିନେବା, ତାପରେ ଆମେ ଯିବା ଘରକୁ। ବରକୁ ଟିକେ ଦେଖିଦେଇ ପଳେଇବା।
ମା ଝିଅକୁ ଚଢିଯିବ।
ହଁ, ଯିବ ଯିବ। ତ ସାଙ୍ଗର ବର ପଳେଇ ଆସିଲା ସାଙ୍ଗମାନେ, ଦେଖିଦବା। ଶାଳୀ ପୁରା ଖୁସି ଅଛି, ତ ସାଙ୍ଗ ପୁରା ଖୁସି ଅଛି ଭାଇ ଭଉଣୀ ବାହାଘର ନା। ତ ସାର୍ ଆମର ବଜାଇଛନ୍ତି ସାଙ୍ଗର ବର। ମୁଁ ଯାଉଛି ଟିକେ ସାଇଡ୍ ଗଲାଣି, ସେ ଆସିବ ତା ବାପା ମା ଗୋବର ମାଡ଼ିବୁ। ତ ସାଗର ବାବୁ ଖାଇ ପିଇକି ଆସି ତାଙ୍କର ପେଟେ ତାଙ୍କର କୋଉଠି ବଇଛନ୍ତି। ଖାଇବାକୁ ଦେଇନାହାନ୍ତି କି ତମକୁ କେହି? ତାକୁ ସରମ ମାରୁଛି, କହିଲା ମୁଁ ଏଇଠି ଆସି ବସିବି ମୋର।